କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। କହିଛନ୍ତି, ରାଜ୍ୟ ପଞ୍ଚାୟତରାଜ ବିଭାଗର ଦକ୍ଷତା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଅବଗତ ନାହାନ୍ତି। ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ହାରିଛି ବିଜେପି। ରାଜ୍ୟ ବିଜେପି ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭୁଲ ତଥ୍ୟ ଦେଇ ଭ୍ରମିତ କରୁଛନ୍ତି। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ କେନ୍ଦ୍ର ଦ୍ୱାରା ପୁରସ୍କୃତ ହୋଇଛି, ତେଣୁ କେନ୍ଦ୍ରଠାରୁ ତଥ୍ୟ ଆଣି ମନ୍ତ୍ରୀ ଉତ୍ତର ରଖିବା ଉଚିତ ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର।
ଆପଣ କେନ୍ଦ୍ର ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ମନ୍ତ୍ରୀ, ସେଥିପାଇଁ ବୋଧେ ସେ ଉଚିତ ଭାବରେ ଜାଣିନାହାନ୍ତି ଓଡ଼ିଶାର ପଞ୍ଚାୟତିରାଜ ବିଭାଗର କାର୍ଯ୍ୟ କେତେ ଦକ୍ଷତାର ସହିତ ଚାଲିଛି, ଅବଗତ ନୁହନ୍ତି। ଜଣାପଡ଼ୁଛି ସମ୍ଭବତଃ ଗତ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲା ପରିଷଦ ହାରିଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ସ୍ଥାନୀୟ ନେତାମାନେ ଅଛନ୍ତି ସେମାନେ ହତାଶ ହେଇ କୌଣସି ନା କୌଣସି ପ୍ରକାରରେ ଅସତ୍ୟ ବିଭ୍ରାନ୍ତିକର ତଥ୍ୟ ଦେଇ ମାନ୍ୟବର ଶ୍ରୀ ପ୍ରଧାନଙ୍କୁ ଏ ପ୍ରକାର ବିବୃତ୍ତି କହିବା ପାଇଁ ବିବଶ କରିଛନ୍ତି।